ଏବେ ସବୁଠି ଆଳୁ ଚର୍ଚ୍ଚା, ଆଳୁ କେଉଁଠି ମିଳୁନି, ଆଳୁ ରେଟ୍ ବଢ଼ିଯାଉଛି। କ'ଣ ପାଇଁ ଆଳୁ ରେଟ୍ ବଢ଼ିଲା ତା ଉପରେ ଚର୍ଚ୍ଚା। ମଉସା, ଆପଣ କେତେ ରେଟ୍ରେ ଆଳୁ କିଣୁଛନ୍ତି?
ଆମେ ଆଳୁ କେଉଁଠି 35 କିଣୁଛୁ, କେଉଁଠି 40 କିଣୁଛୁ, କେଉଁଠି 50 କିଣୁଛୁ, କି ଠିକ୍ ଅଛି, ଯିଏ ଯାହା ନେଲା ଯେମିତି ଦେଲା।
ଆଗରୁ କେତେରେ କିଣୁଥିଲେ?
ଆଗରୁ ଆମେ କିଣୁଥିଲୁ 20, 22 କିଣୁଥିଲୁ।
ଏ ଯେଉଁ ବଢ଼ିଯାଇଛି, ଆପଣଙ୍କୁ ବାଧୁଛି ନା ବାଧୁନି?
ହଁ, ବାଧିବ, ନିଶ୍ଚିତ ବାଧିବ।
ଆ ପଛରେ କିଛି ମାନେ ରହସ୍ୟ ରହିଛି ନା କ'ଣ? ମାନେ କ'ଣ ପାଇଁ ସେମାନେ ବର୍ତ୍ତମାନ ବିରୋଧୀ କହୁଛନ୍ତି ଯେ ଆଳୁ ରେଟ୍ କମି ପାରିଲେନି, ବର୍ତ୍ତମାନ ଶାସକ ଦଳ କହୁଛନ୍ତି ଯେହେତୁ ଶୀତଳ ଭଣ୍ଡାର ନାହିଁ ଆମେ ତାକୁ ରଖିପାରିଲୁନୁ। ତା ଉପରେ କ'ଣ କହିବେ?
ଆକ୍ଚୁଆଲି ଘଟଣା ଶୀତଳ ଭଣ୍ଡାର ଥାନ୍ତା ଯଦି, ପୂର୍ବ ସରକାରରେ ଯଦି ଶୀତଳ ଭଣ୍ଡାର କିଛି ଓଡ଼ିଶାରେ ଥାନ୍ତା, ତାହେଲେ ଆଳୁର କ୍ରାଇସିସ୍ ହେଇନଥାନ୍ତା।
ଆପଣ କ'ଣ ଭାବୁଛନ୍ତି, ଆଳୁ ରେଟ୍ କ'ଣ ପାଇଁ ବଢ଼ିଲା?
ବଢ଼ିଲା ଆଉ କହିଲା କ'ଣ ଆଉ ତ ବଢ଼ିଛି ଆଉ।
କ'ଣ ପାଇଁ ବଢ଼ିଛି?
ବଢ଼ିଛି ଏଇ ଶୀତଳ ଭଣ୍ଡା, ସାର୍ ଯେଉଁଟା କହିଲେ, ଶୀତଳ ଭଣ୍ଡା ନାହିଁ, ଆଗରୁ ମାନେ କିଛି ସୁବିଧା କରିନାହାନ୍ତି, ସେଥିପାଇଁ ଆଳୁ ରେଟ୍ଟା ଏଇ ଅସୁବିଧାରେ ପଡ଼ିଲା। ଇଏ ଖାଲି କରିଦେଲା, ଏସବୁ ବିଭିନ୍ନ ପ୍ରକାର କଥାରେ ଚାଲିଛି।
ବର୍ତ୍ତମାନ ଆପଣ କ'ଣ କହିବେ, ମାନେ ଯଦି ମମତା ବାନାର୍ଜୀ ଦେବେ ଆଳୁ ତାହେଲେ ଆମ ରେଟ୍ କମିବ?
ନାଇଁ, ମମତା ଆଳୁ କ'ଣ ଦେବ? ମମତା ତ ଆଳୁ ତ କାଲିଠୁ ଆସିଗଲାଣି ମାର୍କେଟକୁ, ଶୁଣୁଛୁ, ଆମେ କିଣିନୁ, ଜାଣୁଛୁ ଆସିସାରିଲାଣି। ତ ମମତା କଥା ମିଛ, ସେ ନବୀନ ପଟ୍ଟନାୟକ ଯେଉଁ ଚିଠି ହେଇଛି ସେଟା ମିଛ। ଏ ଯେଉଁ ବିରୋଧୀ ଦଳଙ୍କର କାମ ଯାହା ଚାଲିଛି, ଯାହା ହେବ, କ'ଣ କରିବା ଆଉ।
ଆମେ ଟିକେ ଦେଖିବା ଆଉ ଅନ୍ୟମାନେ ଅଛନ୍ତି କ'ଣ କହୁଛନ୍ତି।
ଆଳୁ ଆଜ୍ଞା 60 ଟଙ୍କା କେଜି କିଣା ହେଇଥିଲା।
60ରେ ବାଧୁଥିବ ଆପଣଙ୍କୁ?
ବହୁତ ବାଧୁଛି।
ମାନେ ଆ ପଛରେ କ'ଣ କିଛି ରହସ୍ୟ ରହିଛି ନା ମାନେ କିଛି?
କ'ଣ ସର୍ଟ ସପ୍ଲାଇ ବୋଲି କହୁଛନ୍ତି, ମାର୍କେଟ ରେଟ୍ରେ ଯେ ସର୍ଟ ସପ୍ଲାଇ ଅଛି ସେଥିପାଇଁ।
ଏଇଟା କ'ଣ ସରକାର ଜାଣିନଥିଲେ ଯେ ସର୍ଟ ସପ୍ଲାଇ ହେବ, ଆଳୁ ମହଜୁଦ ରଖିବା ପାଇଁ? ଆ ପଛରେ କାରଣ କ'ଣ? ମହଜୁଦ କ'ଣ ପାଇଁ ନାହିଁ?
ମହଜୁଦ ନାହିଁ, ସେମାନେ ଯେତିକି ଦିନର ମହଜୁଦ ରଖିଛନ୍ତି, ଯାହା ଇନଫର୍ମେସନ୍ ସରକାରଙ୍କର ଅଛି, କାଲି ଜଣେ ବାଇଟ୍ସ ଦେଉଥିଲେ, ତାଙ୍କ ପାଖରେ 7 ଦିନର ଷ୍ଟକ୍ ଅଛି। ଗୋଟେ ଗୋଡାଉନର ଯେତିକି କାପାସିଟି, ଆମର କୋଲ୍ଡ ଷ୍ଟୋରେଜ୍ ସେତେ ନାହିଁ।
କୋଲ୍ଡ ଷ୍ଟୋରେଜ୍ କ'ଣ ପାଇଁ ନାହିଁ ମାନେ?
କୋଲ୍ଡ ଷ୍ଟୋରେଜ୍ କରାହେଇନି ଆଗ ସରକାରଙ୍କର ସମୟରେ। 76ଟା ଟୋଟାଲ କୋଲ୍ଡ ଷ୍ଟୋରେଜ୍ ଓଡ଼ିଶା ଭିତରେ ଅଛି, ଜବକି ଆମର ଏତେ ପପୁଲେସନ୍, 4.5 କୋଟି ପପୁଲେସନ୍ ହେଲେଣି, ପାଇଁ cold storage, number of cold storage ବଢ଼ାଇବା କଥା। କୋଲ୍ଡ ଷ୍ଟୋରେଜ୍ ରହିଲେ ଷ୍ଟକ୍ ଆପଣଙ୍କର ବେଶୀ ଦିନ ପାଇଁ ରହିବ। ସେମାନେ
ଆପଣ କ'ଣ କହିବେ, ମାନେ କ'ଣ ପ୍ରୋବ୍ଲେମ୍ ବର୍ତ୍ତମାନ ଆଳୁ ସମସ୍ୟା ଯେଉଁ ଦେଖାଦେଇଛି?
ଏଗୁଡ଼ା ସବୁ ମ୍ୟାନ୍ କ୍ରିଏଟେଡ୍ ଆକ୍ଚୁଆଲି। ଗୋଟେ 7-8 ଦିନରେ ଆଳୁର ପ୍ରୋବ୍ଲେମରେ ପ୍ରୋବ୍ଲେମ୍ ନୁହେଁ। ଏଗୁଡ଼ା ହେବ, ସର୍ଟ ଆଉଟ୍ ହେଇଯିବ। ଏଗୁଡ଼ା ମାନେ ଏମିତିଆ ଗୋଟେ ପ୍ରୋବ୍ଲେମ୍ ନୁହେଁ। 5-7 ଦିନ କ'ଣ ପାଇଁ ବନ୍ଦ ହେଇଛି କି ଆଉ ଗୋଟେ
ନାଇଁ, କେବଳ ଆଳୁ ନୁହେଁ, ଅନ୍ୟ ରେଟ୍ ବି ବଢ଼ିଯାଇଛି ସବୁ ପରିବା ରେଟ୍।
ମାର୍କେଟ ରେଟ୍ ତ ବଢ଼ୁଛି।
କ'ଣ ପାଇଁ ଆମେ ଉତ୍ପାଦନ କ'ଣ ପାଇଁ କରିପାରୁନି? ଆମର ସରକାର, ଯେଉଁ ସରକାର ଆସିଲେ।
ଆମର ଆକ୍ଚୁଆଲି ସେତିକି ରିସୋର୍ସେସ୍ ନାହିଁ, ପ୍ଲସ୍ ଇଏ ମାନେ ମାଇଣ୍ଡ ସେଟ୍ ବି ନାହିଁ ଲୋକଙ୍କର ଯେ ଚାଷ କରିବା, ଆଳୁ ଚାଷ କରିବା। ତାପରେ ଯେଉଁ ବ୍ଲାକ୍ କଟନ୍ ସଏଲ୍ ବି ଆମର ଆଡିକୁଏଟ୍ ନାହିଁ ଆମ ଓଡ଼ିଶାରେ। ହେବ ଏଣିକି ସମସ୍ତେ ତ ସବୁ ଜିନିଷ ଡିପେଣ୍ଡ କରୁଛନ୍ତି, ତାକୁ କରାହେବ।
ଆମ ସହିତ ଅଛନ୍ତି ଜଣେ ସାମ୍ବାଦିକ ବନ୍ଧୁ। ଆପଣ ପର୍ ଡେ କେତେ ଆଳୁ ଖାଆନ୍ତି?
ପର ଡେ ନୁହେଁ, ପଳଉଛି, କିନ୍ତୁ ଏବେ ରେଟ୍ ଆଳୁ କଥା
ଆପଣ ରେଟ୍ କମେଇ ଦେଇଛନ୍ତି, ମାନେ ଘରକୁ ଆଣିବା କମେଇ ଦେଇଛନ୍ତି?
ଏଇଟା ଆପୋଷ ଆଲୋଚନା, ଗୋଟେ ସରକାର ଭିତରେ ଗୋଟେ ଆଲୋଚନା ହେବା ଦରକାର। ଯେଉଁ ଆଳୁ ବ୍ୟସ୍ତ ନେଇଗଲେ, ମମତା ବାନାର୍ଜୀ ନେଇଗଲେ ସେଦିନ, ଯେଉଁ ଆଳୁ ପଶ୍ଚିମକୁ ପଳେଇଲା, ସେଇଟା ଉଭୟ ସରକାର ମଧ୍ୟରେ ଆପୋଷ ବୁଝାମଣା ହେବା ଦରକାର। ଯେମିତି ବିରୋଧୀ ଦଳ ନେତା ବି ଆମର ଚିଠି ଲେଖିଛନ୍ତି ମମତା ବାନାର୍ଜୀକୁ ଆଳୁ ଇଏ କରିବା ପାଇଁ। ତାପରେ ସେ ବି ଆଲୋଚନା
ବିରୋଧୀ ଦଳ ନେତା ଯେତେବେଳେ ମାନେ ଶୀତଳ ଭଣ୍ଡାର କରିବା କଥା, ସେତେବେଳେ ତ କଲେନି, ଏବେ ଆଳୁ ପାଇଁ
ସେ ଏଇଟାକୁ ଅଯଥା ରାଜନୀତିରେ ପଶିବା ପାଇଁ ଚେଷ୍ଟା କରୁଛନ୍ତି, ନିଜର ମାଇଲେଜ ନେବା ପାଇଁ ଚେଷ୍ଟା କରୁଥାଇପାରେ, ସେଇଟା ବି ତାଙ୍କର ପଲିଟିକାଲ ଷ୍ଟ୍ରାଟେଜି ହେଇପାରେ। କିନ୍ତୁ ଏଇଟା ଯେଉଁ ସରକାର ଅଛନ୍ତି ଏବେ, ଯେହେତୁ ଆଳୁ ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସମସ୍ତଙ୍କ ଘରେ ଦରକାର, ତରକାରୀରେ ସମସ୍ତେ ବି, ସେଇଟା ରେଟ୍ଟା କମିଲେ ଏଇଟା ସିଧାସଳଖ ଗ୍ରାହକ ମାନେ ପକେଟରେ ମାନେ ଯାଉଛି, ଖର୍ଚ୍ଚ।
ଖର୍ଚ୍ଚ ଯିବନି। ହଁ, ତାହେଲେ ଆମେ କରିବା ସେଇ ଯେଉଁ ପୁରୁଣା ଶୀତଳ ଭଣ୍ଡାର କରିନାହାନ୍ତି, ଏବେ ଯଦି ଶୀତଳ ଭଣ୍ଡାର କରନ୍ତି ତାହେଲେ ନିଶ୍ଚିନ୍ତ ଏଇଟା ମାନେ ସମାଧାନ ହେଇଯିବ, ଆଉ ଫ୍ୟୁଚରରେ ଦେଖାଦେବନି।
ଏଇଟା କମାନ୍ତୁ, ଯଦି ଆଗାମୀ ଦିନରେ ଏଇ ଯେଉଁ ସମସ୍ୟା ନ ହେବ, ତା ପ୍ରତି ଦରକାର ନୂତନ ସରକାର। ଯେହେତୁ ପୂର୍ବ ସରକାର ଯେଉଁ କୋଲ୍ଡ ଷ୍ଟୋରେଜ କଥା ଆମେ କଥା ହେଉଥିଲେ, ସେଇଟା ହେଇନାହିଁ, ନୂତନ ସରକାର ସେଇଟାକୁ ଧ୍ୟାନ ଦେବା ଦରକାର। ଧ୍ୟାନ ଦେଲେ ଆଗାମୀ ଦିନରେ ଏଭଳି ସମସ୍ୟାର ସମ୍ମୁଖୀନ ମାନେ ହିଁ ଅନ୍ତତଃ ହେବେ ନାହିଁ।
ଧନ୍ୟବାଦ। ବର୍ତ୍ତମାନ ଆଳୁ ପାଇଁ ସମସ୍ୟା ବାହାରିଗଲା। ଆଳୁ ପାଇଁ ମାନେ ଯେଉଁ ସମସ୍ୟା ହେଇଥିଲା ତାର ସମାଧାନ ପାଇଁ କେବଳ ଗୋଟିଏ ବାଟ, ଶୀତଳ ଭଣ୍ଡାର। ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଏବେ ଯେଉଁ ନୂଆ ସରକାର ଆସିଛନ୍ତି, ଅନେକ ଅଧିକ ଶୀତଳ ଭଣ୍ଡାର ମାନେ ରହିପାରିବ କୋଲ୍ଡ ଷ୍ଟୋରରେ ଏବଂ ସମସ୍ୟା ରହୁଛି।